Welcome students to the video of lesson 4 of English for You class 5, Saheli's birthday ବା ସହେଲିର ଜନ୍ମ ଦିନ। ଏବେ ଆମେ ଏଇ ଲେସନଟିକୁ ଭଲ ଭାବରେ ପଢ଼ିବା ଏବଂ ବୁଝିବା। Let's start. Yesterday was Saturday. ଗତକାଲି ଶନିବାର ଥିଲା। Saheli was happy. ସହେଲି ବହୁତ ଖୁସି ଥିଲା। Today is Sunday. ଆଜି ହେଉଛି ରବିବାର। Saheli is happy too. ଆଜି ମଧ୍ୟ ସହେଲି ବହୁତ ଖୁସି ଅଛି। She is happy because tomorrow is the 30th of July. It is a very special day. It is her 10th birthday. She is happy because, କ'ଣ ପାଇଁ ସେ ଖୁସି ଥିଲା ନା ଆସନ୍ତାକାଲି ହେଉଛି 30 ଜୁଲାଇର 30 ତାରିଖ, ଯେଉଁଟାକି ତା ପାଇଁ ବହୁତ ଖାସ୍ ଦିନ। ସେଦିନ କ'ଣ ନା ତାର ଦଶମ ଜନ୍ମ ଦିବସ। ଆମର ଯେତେବେଳେ ବର୍ଥଡେ ଥାଏ, ଆମେ ବହୁତ ଦିନ ଆଗରୁ ପ୍ଲାନିଂରେ ଲାଗି ପଡ଼ନ୍ତି, ଖୁସି ମଧ୍ୟ ହୁଅନ୍ତି। ଠିକ୍ ସେଇଭଳିଆ ସେ 2 ଦିନ ଆଗରୁ ଦିନ ଗଣିବାରେ ଲାଗିଛି ଯେ ଆସିବ, ମୋ ଜନ୍ମଦିନଟା ହେବ। ଆଉ Saheli is going to give her friends a nice dinner tomorrow. ତା ଜନ୍ମଦିନ ଦିନ ବା ଆସନ୍ତାକାଲି ସହେଲି ତା ସାଙ୍ଗମାନଙ୍କୁ ଗୋଟେ ଭଲ ରାତ୍ରି ଭୋଜନ ଦେବାକୁ ଯାଉଛି। She has called Sonu, Linu, Dipta, Mausumi, Paramita and Byomkesh to her birthday party. କାହାକୁ କାହାକୁ ଡାକିଛି? ତାର ବିଭିନ୍ନ ସାଙ୍ଗମାନଙ୍କୁ। ତାଙ୍କ ଭିତରୁ କିଏ? ସୋନୁକୁ ଡାକିଛି, ଲିନୁ, ଦୀପ୍ତା, ମୌସୁମୀ, ପରମିତା ଆଉ ବ୍ୟୋମକେଶ, ସେମାନଙ୍କୁ ସେ ଡାକିଛି। She has not invited Reshma, Niraja and Rajat yet. ଏପର୍ଯ୍ୟନ୍ତ ସିଏ ରେଶମା, ନୀରଜା ଆଉ ରଜତକୁ ଡାକି ନାହିଁ। They did not come to school yesterday. କାହିଁକି ଡାକି ନଥିଲା ନା ଗତକାଲି ସେମାନେ ସ୍କୁଲକୁ ଆସି ନଥିଲେ। ଯେଉଁମାନେ ଆସିଥିଲେ ସେମାନଙ୍କୁ ସେ ଇନଫର୍ମ କରିଦେଇଛି, ଡାକି ଦେଇଛି। They did not come to school yesterday. They were at home. ସେମାନେ ଘରେ ଥିଲେ। So she is going to telephone them now. ତେଣୁ ସେ ସେମାନଙ୍କୁ ଏବେ ବସି ଟେଲିଫୋନ୍ କରୁଛି। Today is Saheli's birthday. ସେ ଗତକାଲିର ଦିନ ସରିଗଲା, ଆଜି ହେଉଛି ସହେଲିର ଜନ୍ମ ଦିନ। It is 7 o'clock in the morning. ଏବେ ସକାଳର 7ଟା ବାଜିଛି। Saheli is putting on a lovely new dress. ସହେଲି ଗୋଟେ ସୁନ୍ଦର ଡ୍ରେସଟେ ପିନ୍ଧୁଛି। ଆମେ ବି ପିନ୍ଧନ୍ତି ଆମ ଜନ୍ମଦିନରେ, ଠିକ୍ ସେମିତି ପୁଟିଂ ଅନ୍ ମାନେ ପିନ୍ଧୁଛି। Her parents have bought it for her. ତାର ମମି ବାପା ବା ବାପା ମା ତା ପାଇଁକି ଏଇଟା କିଣିକି ଆଣିଛନ୍ତି। ପ୍ୟାରେଣ୍ଟସର ଅର୍ଥ ଅଭିଭାବକ ବା ବାପା ମା। They bought it at the market yesterday. ଗତକାଲି ମାର୍କେଟରେ ଏଇଟା ସେମାନେ କିଣିଥିଲେ। Are there any stripes on it? ଏଇ ଡ୍ରେସ୍ରେ କ'ଣ ଗାର ଗୁଡ଼ିକ ଅଛି କି? No, there are not any. ନା, ଏଥିରେ କୌଣସି ଗାର ପଡ଼ି ନାହିଁ। There are no stripes on Saheli's new dress. ସହେଲିର ନୂଆ ଡ୍ରେସ୍ରେ କୌଣସି ଗାର ପଡ଼ି ନାହିଁ। There are some flower designs on it. ଏଇଟା କେଉଁ ପ୍ରକାର ଡ୍ରେସ୍ ନା ଏଥିରେ କେତେ ଗୁଡ଼ିଏ ଫୁଲର ଡିଜାଇନ୍ ହେଇଛି। Now Saheli is in the prayer hall at school. ଏବେ ସହେଲି ସ୍କୁଲକୁ ଗଲା। ସ୍କୁଲର କେଉଁଠି ନା ପ୍ରେୟାର ହଲ୍କୁ, ସମସ୍ତେ ଯେଉଁଠି କାଣ୍ଡି ହେଇଥାନ୍ତି ପ୍ରେୟାର କରିବା ପାଇଁ, ସେଇଠିକି ଗଲା। She is going to offer some flowers to the mother and Sri Aurobindo. ଏବେ ସେ ଯାଇ ମାଙ୍କୁ ଆଉ ଶ୍ରୀ ଅରବିନ୍ଦଙ୍କୁ କିଛି ଫୁଲ ଅଫର କଲା। She is going to pray to them for their blessings. ଏବେ ସେ ମାଙ୍କୁ ଫୁଲ ଦେଇସାରି କ'ଣ କଲା ନା ତାକୁ ଆଶୀର୍ବାଦ ଦେବା ପାଇଁ ମାଙ୍କ ପାଖରେ ପ୍ରାର୍ଥନା କଲା। ଆମେ ଦେଖିଛନ୍ତି, ଯାହାର ବର୍ଥଡେ ହୁଏ ଆମେ କେମିତି କରନ୍ତି ପାଳନ। Hello Saheli, happy birthday to you. ସହେଲିକୁ happy birthday wish କଲେ। Her friends and teachers are greeting her. କେଉଁମାନେ ୱିଶ୍ କଲେ ନା ତାର ସାଙ୍ଗମାନେ, ଅପା ଭାଇମାନେ ତାକୁ ବା ଶିକ୍ଷକମାନେ ତାକୁ ବର୍ଥଡେ ୱିଶ୍ କଲେ। She is giving them toffees. ଆଉ ସେ କ'ଣ କଲା ନା ପ୍ରତିବଦଳରେ ସେମାନଙ୍କୁ ଯେଉଁ ଟଫି ବା ଚକୋଲେଟ୍ ଥାଏ ତାକୁ ଦେଲା। She is touching her teacher's feet and shaking her friend's hand. ଆଉ କ'ଣ କଲା ନା ଅପାଙ୍କ ପାଦ ଛୁଇଁକି ନମସ୍କାର କଲା, ସାଙ୍ଗମାନଙ୍କ ସହିତ ହାତ ମିଶାଇଲା। Now she is at the door of the principal's room. ଏବେ ସେ କେଉଁଠି ପହଞ୍ଚିଲା ନା ଯେଉଁ ଆମର ପ୍ରଧାନ ଶିକ୍ଷକଙ୍କ ରୁମ୍ର ବାହାରେ ତାଙ୍କ କୋଠରୀ ଆଗରେ ପହଞ୍ଚିଲା। ପ୍ରିନ୍ସିପାଲର ଅର୍ଥ ହେଲା ପ୍ରଧାନ ଶିକ୍ଷକ। ସହେଲି, "May I come in, brother?" ସେ କହିଲା, ଭାଇ, ମୁଁ ଭିତରକୁ ଆସିପାରେ କି? Principal, "Yes, of course you may." ହଁ, ତୁମେ ଆସିପାର। "Please come in, Saheli." ଭାଇ କ'ଣ କହିଲେ ନା ହଁ, ଭିତରକୁ ଆସ ସହେଲି, ଭିତରକୁ ଆସ। "Happy birthday to you." ଆଉ ତାକୁ ତା ସହିତ ହାପି ବର୍ଥଡେ ମଧ୍ୟ ୱିଶ୍ କଲେ। ସହେଲି, "Thank you, brother." ସହେଲି ତା ପ୍ରତିବଦଳରେ କ'ଣ କହିଲା? କହିଲା, ଧନ୍ୟବାଦ ଭାଇ। ଆମକୁ ଯିଏ ୱିଶ୍ କରନ୍ତି ଆମେ କୁହନ୍ତି thank you, ଠିକ୍ ସେମିତି ସେ ବି କହିଲା। Principal, "You are welcome." କହିଲେ, ତୁମକୁ ମୁଁ welcome କରୁଛି ବା ଶୁଭେଚ୍ଛା ଜଣାଉଛି। "Here is a booklet for you." ଆଉ କ'ଣ କହିଲେ ନା ତା ପାଇଁକି ଗୋଟେ ବୁକଲେଟ୍ ରଖିଥିଲେ। "Can you read me its title?" ତୁମେ ଏଇ ବୁକଲେଟ୍ର, ଛୋଟ ପତ୍ରିକାଟିଏ, ସେଇଟାକୁ କୁହନ୍ତି ବୁକଲେଟ୍। ତାକୁ ସେ କହିଲେ, ଏବେ ତୁମେ ତାର ଟାଇଟେଲ୍ ବା ତାର ଯେଉଁ ମୁଖ୍ୟ ହେଡ଼ିଂଟା ଅଛି ସେଇଟାକୁ ପଢ଼ିକି ମୋତେ କହିପାରିବ କି? ସହେଲି, "Yes brother." ହଁ ଭାଇ। "I can." ମୁଁ ପାରିବି। "The title of the booklet is Ideal Child." ତାର ଯେଉଁ ମୁଖ୍ୟ ହେଡ଼ିଂ ଅଛି ତାର କ'ଣ ଥିଲା ନା ଏକ ଆଦର୍ଶ ଶିଶୁ। Principal, "Good, you are right." ତୁମେ ଠିକ୍ କହୁଛ। "Please read this booklet and try to be the mother's ideal child." ଏବେ ଏଇ ବୁକଲେଟ୍ଟିକୁ ପଢ଼। ଚଟି ବହି ବା ବୁକଲେଟ୍ କହିଲେ ବୁଝିବା ଆମେ ଚଟି ବହି। ତାକୁ ପଢ଼ ଏବଂ ତାପରେ ମାଆଙ୍କର ଯେଉଁ ଆଦର୍ଶ ପିଲା ହେବାକୁ ଚେଷ୍ଟା କର। It is a quarter past 7 in the evening. ଏବେ କେତେ ଯାହା ହେଇଯାଇଥିଲା ନା କ୍ୱାର୍ଟର ପାଷ୍ଟ, 7ଟା ବାଜି 15 ମିନିଟ୍ ବିତି ସାରିଥିଲା। Saheli's friends have come to her house. ଏବେ ସହେଲିର ସାଙ୍ଗମାନେ ତା ଘରକୁ ଆସି ସାରିଥିଲେ, ଆସିଲେଣି ସମସ୍ତେ। They have bought her some small gifts. ତା ପାଇଁ ସମସ୍ତେ ଛୋଟ ଛୋଟ ଉପହାର ମାନ ଆଣିଛନ୍ତି। Her class teacher has also come to her birthday party. ତାର ଯେଉଁ ଶ୍ରେଣୀ ଶିକ୍ଷକ ଥିଲେ ସେ ମଧ୍ୟ ତା ବାର୍ଥଡେ ପାର୍ଟିକୁ ଆସିଛନ୍ତି। Now her friends are bursting a big balloon. ଏବେ ତାର ସାଙ୍ଗମାନେ ଗୋଟେ ବଡ଼ ବେଲୁନଟିକୁ ଫୁଟାଇ ଦେଲେ। They are clapping, ତାଳି ବଜାଉଛନ୍ତି, and singing a birthday song. ଏବଂ ଗୋଟେ ଜନ୍ମଦିନର ଯେଉଁ ସଙ୍ଗୀତ ଅଛି ତାକୁ ଗାଉଛନ୍ତି। Here is the birthday cake. Here is the birthday cake. ଏବେ ଏଇଠି ଅଛି ଜନ୍ମଦିନର କେକ୍ଟି। ଆମେ ସମସ୍ତେ ଯେମିତି ବାର୍ଥଡେ ସେଲିବ୍ରେଟ୍ କରନ୍ତେ, ଠିକ୍ ସେମିତି ବେଲୁନକୁ ଫୁଟାଗଲା, ତାଳି ବଜାଗଲା, ଗୀତ ଗାଆଗଲା ଆଉ ତାପରେ କେକ୍ଟି ଆସିଲା। It is on the table. କେକ୍ଟି କେଉଁଠି ଥୁଆ ହେଇଛି ନା ଟେବୁଲ ଉପରେ। Saheli is 10 years old today. ଆଜି ସହେଲି 10 ବର୍ଷର ହୋଇଗଲା। So her parents have light up 10 candles. ଯେତେ ବର୍ଷ ଆମକୁ ହେଇଥାଏ ସେତେଟା କ୍ୟାଣ୍ଡେଲ୍ ଜଳାନ୍ତି। ତେଣୁକରି ତାର ପିତାମାତା ସେଥିରେ 10ଟି କ୍ୟାଣ୍ଡେଲ୍ ଜଳାଇଥିଲେ। They are burning with golden flames. ସୁବର୍ଣ୍ଣ ଶିଖା ଦେଇକି ସେଇ ମହମବତୀଟି ଜଳୁଥିଲା ବା ଜଳୁଛି। Saheli is standing beside the table with a knife in her hand. ଏଇ ଟେବୁଲ ପାଖରେ ସହେଲି ହାତରେ ଗୋଟେ ଛୁରୀ ଧରିକି ଛିଡ଼ା ହୋଇଛି। The knife is sharp and shining. ଛୁରୀଟି ଧାରୁଆ ବି ଅଛି। ସାର୍ପର ଅର୍ଥ ଧାରୁଆ ଆଣ୍ଡ ସାଇନିଂ ମଧ୍ୟ ଚମକଦାର ବି ଅଛି। Saheli is going to cut the birthday cake now. ଏବେ ସହେଲି ବାର୍ଥଡେ କେକ୍ଟିକୁ କାଟିବାକୁ ଯାଉଛି। She is also going to blow out the candles. Blow out ମାନେ ଫୁଙ୍କିକି ଲିଭାଇ ଦେବା। ଏବେ ସେ କ୍ୟାଣ୍ଡେଲ୍ ଗୁଡ଼ିକୁ ଫୁଙ୍କିକି ଲିଭାଇବାକୁ ଯାଉଛି। Look, Saheli has blown out the candles. ଏବେ ସହେଲି କ୍ୟାଣ୍ଡେଲ୍ ଗୁଡ଼ିକୁ ଲିଭାଇ ଦେଇ ସାରିଲାଣି। She has cut the cake. ଏବେ ସେ କେକ୍ଟିକୁ କାଟିଲା। She has also given her friends and the pieces of cake and they are eating them with joy. ଏବେ ସେ ତା ସାଙ୍ଗମାନଙ୍କୁ କେକ୍ର ଖଣ୍ଡ ଗୁଡ଼ିକ ଦେଇ ସାରିଲାଣି ଆଉ ସେମାନେ ଖୁସିରେ ଖାଉଛନ୍ତି। ଇଏ ତ ଥିଲା ସହେଲିର ବର୍ଥଡେ କେମିତି ସେଲିବ୍ରେସନ୍ କରାଗଲା। ଆମେ ୟାକୁ ପୁରା ପଢ଼ିଲେ ଆଉ ବୁଝିଲେ। ଏବେ ମୁଁ ଆର କେତେ ଗୁଡ଼ିଏ ୱାର୍ଡ଼କୁ ରିପିଟ୍ କରିଦେଉଛି ମିନିଂ ସହିତ। ସ୍ପେଶିଆଲର ଅର୍ଥ ହେଲା ବିଶେଷ, ଡିନର ରାତ୍ରି ଭୋଜନ, ପୁଟିଂ ଅନ୍ ଲଗାଇବା, ଲଭଲିର ଅର୍ଥ ହେଉଛି ସୁନ୍ଦର, ଷ୍ଟ୍ରିପ୍ସର ଅର୍ଥ ହେଉଛି ଗାରଯୁକ୍ତ, ଫ୍ଲାୱାରର ଅର୍ଥ ହେଉଛି ଫୁଲ, ଡିଜାଇନର ଅର୍ଥ ହେଉଛି ନକ୍ସି ହେଇଥାଏ ଯେଉଁ ତା ଉପରେ ବା ଡିଜାଇନ୍। ଅଫରର ଅର୍ଥ ହେଲା ଦେବା। ବ୍ଲେସିଂସର ଅର୍ଥ ଆଶୀର୍ବାଦ। ଗ୍ରିଟିଂର ଅର୍ଥ ନମସ୍କାର। ଟଚିଂ ସ୍ପର୍ଶ କରିବା। ସେକିଂ କମ୍ପନ। ବୁକଲେଟ୍ ସୂଚନା ପତ୍ର। କ୍ୱାର୍ଟର ପାଷ୍ଟ ଚତୁର୍ଥାଂଶ ଅତୀତ ବା 15 ମିନିଟ୍ ବିତିଯିବା। ଗିଫ୍ଟସ୍ ଉପହାର। ବର୍ଷ୍ଟିଂ ଫୁଟାଇଲେ। ଲିଟ୍ ଅପ୍ ଜଳେଇଲେ। ବିସାଇଡ୍ ପାଖରେ। ନାଇଫ୍ ହେଲା ଛୁରୀ। ବ୍ଲୋନ୍ ଆଉଟ୍ ମାନେ ଲିଭାଇବା। ବ୍ଲୋନ୍ ଆଉଟ୍ର ଅର୍ଥ ଉଡ଼ିଗଲା ବା ଏଇଠାରେ ଲିଭିଗଲା। ପିସେସ୍ ଖଣ୍ଡ। ଜୟ ହେଲା ଆନନ୍ଦ। ଏବେ ଆମେ ଲେସନଟିକୁ ତ ପଢ଼ିଲେ ଆଉ ବୁଝିଲେ। ଏବେ ଏଥିରେ ଥିବା ଏକ୍ସରସାଇଜ ଗୁଡ଼ିକୁ ନିଜେ କରିବାକୁ ଚେଷ୍ଟା କରିବା। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବା। Thank you.